ଲୋକ ବହୁତ ଦିନ ହେଲା ଆସିକି ରହିଯାଇଥିଲୁ। କରୋନା ବନ୍ଦ ହେବାରୁ ରହିଗଲୁ, ବହୁତ ଅସୁବିଧାରେ ପଡ଼ିଥିଲୁ। ଜାଣିଲୁ, ପିଓ ସାର୍ଙ୍କ ପାଖକୁ ଆସିଲୁ। ପିଓ ସାର୍ ପଞ୍ଚାୟତ ତରଫରୁ ଆମକୁ କିଛି ଖାଇବା ବନ୍ଦୋବସ୍ତ କଲେ। ତାପରେ ବିଡ଼ିଓ ସାର୍ଙ୍କୁ କହିକି ଆମକୁ ଗାଁକୁ ପ୍ରମୋସନ୍ କରିବାକୁ ଆଦେଶ ଦେଇଛନ୍ତି।
7 ଜଣ ବ୍ୟକ୍ତି ଯେଉଁ ଆସିଥିଲେ, ଏମାନେ ମାଥିଲରେ ଚୁଡ଼ା ମୁଢ଼ି ବିକ୍ରୟ କରି ନିଜ ଜୀବିକା ନିର୍ବାହ କରୁଥିଲେ। ଆମର ଲକଡାଉନ ହେବା ଫଳରେ ସେମାନେ ଘରକୁ ଆଉ ଯାଇପାରିଲେ ନାହିଁ ଆଉ ତାଙ୍କର ବେପାର ମଧ୍ୟ ଆଉ ହେଲା ନାହିଁ, ଯାହାଫଳରେ ସେମାନେ ବହୁତ ଅସୁବିଧାରେ ଥିଲେ। ତାଙ୍କୁ ଆଜି ଡାକି ପଞ୍ଚାୟତ ତରଫରୁ ତାଙ୍କୁ ଫ୍ରି କିଚେନର ବ୍ୟବସ୍ଥା ଆମେ କଲୁ। ଆଉ ବିଡ଼ିଓ ସାର୍ଙ୍କୁ ମୁଁ କହି ତାଙ୍କ ପାଇଁ ଗେଟ୍ ପାସ୍ର ବ୍ୟବସ୍ଥା ମୁଁ କରିଦେଇଛି। ସେମାନେ ଏହାକୁ ଧରି ନିଜ ଗାଁକୁ ଯାଇପାରିବେ।